ବେଆଇନ ଡ୍ରଗ୍ସ କାରବାର ବିରୋଧରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ବଡ଼ ଆକ୍ସନ। ପୁରୀ ଜିଲ୍ଲା ପିପିଲିରେ ଚଢ଼ାଉ କରି ୩ ଡିଲରଙ୍କୁ ଗିରଫ କରାଯାଇଛି। ଡିଲରଙ୍କଠାରୁ ଜବତ ହୋଇଛି 1 କେଜି 749 ଗ୍ରାମର ବ୍ରାଉନ୍ ସୁଗାର, ଯାହାର ବଜାର ମୂଲ୍ୟ ହେବ 1 କୋଟି 70 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ଭାୟା କୋଲକାତା ଦେଇ ବ୍ରାଉନ୍ ସୁଗାର ପହଞ୍ଚିଥିଲା ବାଲେଶ୍ୱରରେ। ପିପିଲିରେ ଥିଲା ଡିପୋ।
ଡ୍ରଗ୍ସ କାରବାରରେ ପୋଲିସର ସବୁଠୁ ବଡ଼ ଆକ୍ସନ। ଜବତ ହେଲା କୋଟିଏ 70 ଲକ୍ଷର ବ୍ରାଉନ ସୁଗାର। ପିପିଲିରେ ଧଳା ଜହର କାରବାର କରୁଥିଲେ ମାଫିଆ। କଟକ, ଭୁବନେଶ୍ବର, ଖୋର୍ଦ୍ଧାକୁ କରୁଥିଲେ ସପ୍ଲାଏ। ରାଜ୍ୟ ପୋଲିସ ଇତିହାସରେ ପ୍ରଥମ ବେଆଇନ ଡ୍ରଗ୍ସ କାରବାର ବିରୋଧରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ସବୁଠାରୁ ବଡ଼ ଆକ୍ସନ। ବୁଧବାର ସନ୍ଧ୍ୟାରେ ପୁରୀ ଜିଲ୍ଲା ପିପିଲିରେ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ୩ ଜଣ ବ୍ରାଉନ ସୁଗାର ଡିଲରକୁ ଗିରଫ କରିଛି। ଚଢ଼ାଉ ବେଳେ ଜବତ ହୋଇଛି 1 କେଜି 749 ଗ୍ରାମର ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ 1 କୋଟି 70 ଲକ୍ଷରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଗିରଫ ୩ ଡିଲର ହେଲେ ଗଞ୍ଜାମ ସୋରଡ଼ାର ମାନସ ରଞ୍ଜନ ପରିଛା, ବୁଗୁଡ଼ାର ସନ୍ତୋଷ କୁମାର ଦାସ ଏବଂ ପୁରୀ ଜିଲ୍ଲା କଣାସର ମହେଶ୍ୱର ସାହୁ। ଡିଜିପି କହିଛନ୍ତି, ଡ୍ରଗ୍ସ କାରବାର ବିରୋଧରେ ଏହା ହେଉଛି ଏସ୍ଟିଏଫ୍ର ସବୁଠାରୁ ବଡ଼ ଅପରେସନ।
ଆଜି ପର୍ଯ୍ୟନ୍ତ ଓଡ଼ିଶା ପୁଲିସର ଇତିହାସର ସବୁଠୁ ବଡ଼ ବ୍ରାଉନ୍ ସୁଗରର ସିଜର କରିଛନ୍ତି। କାଲି ଗୋଟେ ସିଜରରେ 1 KG 749 gram brown sugar seize କରାଯାଇଛି। This is a culmination of all the good work that STF has been doing.
ଅନୁସନ୍ଧାନରୁ ଜଣାପଡ଼ିଛି, ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ଭାୟା କୋଲକାତା ଦେଇ ମିଦିନାପୁରରେ ପହଞ୍ଚୁଥିଲା ବ୍ରାଉନ ସୁଗାର। ମିଦିନାପୁରରୁ ପୁଣି ଦୁଇଟି ରୁଟ୍ରେ ଚାଲାଣ ହେଉଥିଲା ଧଳା ଜହର। ପ୍ରଥମ ରୁଟ୍ ଏଜେଣ୍ଟଙ୍କ ଦ୍ୱାରା ବସ୍ ଯୋଗେ ବାଲେଶ୍ୱରକୁ ଆସୁଥିଲା। ଦ୍ୱିତୀୟ ରୁଟ୍ ଟ୍ରେନ୍ ଯୋଗେ ଖଡ଼ଗପୁର ଦେଇ ଭୁବନେଶ୍ୱରରେ ପହଞ୍ଚୁଥିଲା।
ଏସ୍ଟିଏଫ୍ ହାତରେ ୩ ଜଣ ବ୍ରାଉନ୍ ସୁଗାର ଡିଲର ଗିରଫ ହେବା ସହିତ ଜବତ ହୋଇଛି 1 କେଜି 750 ଗ୍ରାମର ବ୍ରାଉନ୍ ସୁଗାର। କେବଳ ବ୍ରାଉନ୍ ସୁଗାର ନୁହଁ, ବ୍ରାଉନ୍ ସୁଗାରକୁ ପ୍ୟାକେଟ୍ କରୁଥିବା ମେସିନ୍ ମଧ୍ୟ ଜବତ ହୋଇଛି। ଆଉ ସବୁଠାରୁ ବଡ଼ ସଫଳତା ଏସ୍ଟିଏଫ୍ ହାତରେ। ପୂର୍ବରୁ ଅନେକ ଡିଲର ଏବଂ ଯେଉଁ ଏଜେଣ୍ଟ ଗିରଫ ହେଉଥିଲେ, କିନ୍ତୁ 1 କେଜି 750 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେବା ପ୍ରଥମ ଘଟଣା ଏସ୍ଟିଏଫ୍ ପାଇଁ।
ବ୍ରାଉନ୍ ସୁଗାର କାରବାର ଉପରେ ଘନ ଘନ ରେଡ୍ ହେଉଥିବାରୁ ୩ ଡିଲର ସେମାନଙ୍କ ଠିକଣା ବଦଳାଇଥିଲେ। ପିପିଲିକୁ କରିଥିଲେ ଡିପୋ। ପିପିଲିରୁ କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାକୁ କରୁଥିଲେ ସପ୍ଲାଏ। ପିପିଲିର ଯେଉଁ ଘରେ ଚଳାଇଥିଲେ ଧଳା ଜହର କାରବାର, ତାହା ଥିଲା ମହେଶ୍ୱରର ଘର। ପୋଲିସ ହାତରୁ ବଞ୍ଚିବା ପାଇଁ ମହେଶ୍ୱର ଘରେ ସିସିଟିଭି ମଧ୍ୟ ଲଗାଇଥିଲା। ଘର ଭିତରୁ ଜବତ ହୋଇଛି ବ୍ରାଉନ୍ ସୁଗାର ପ୍ୟାକିଂ ମେସିନ୍।
ଏ ବର୍ଷ 2 ମାସରେ ଖାଲି ଏସ୍ଟିଏଫ୍ 4 କେଜି ସେ ବେଶୀ ବ୍ରାଉନ୍ ସୁଗର ସିଜ୍ କରିଛନ୍ତି। ଏସ୍ଟିଏଫ୍ ବହୁତ ଭଲ, ବହୁତ ଆଗେ ହେଇଛନ୍ତି ଆଣ୍ଡ ବହୁତ ଭଲ କାମ କରିଛନ୍ତି। ଓଡ଼ିଶା ପୁଲିସର ବାକି ସଂସ୍ଥା ବି ଗତ 2 ମାସରେ ମୁଁ ଯେମିତିଆ କହିଲି, ବ୍ରାଉନ୍ ସୁଗର ବିରୁଦ୍ଧ ଆଣ୍ଡ ବାକି ଡ୍ରଗ୍ସ ବିରୁଦ୍ଧ ବହୁତ ଭଲ କାମ କରିଛି।
ପୂର୍ବରୁ ବ୍ରାଉନ୍ ସୁଗାର ସ୍ମଗଲିଂ ଅଭିଯୋଗରେ ଗିରଫ ହୋଇଛନ୍ତି ଶେଖ ରାଜା, ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟା, ଶେଖ ଆଜବାହାର ଓ ଶେଖ ମୁସ୍ତାକିନ ଭଳି ବଡ଼ ବଡ଼ ଡିଲର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ।